ବିଶ୍ୱକପରେ ରୋହିତଙ୍କ ରେକର୍ଡ ବର୍ଷା, ଗୋଟିଏ ପରେ ଗୋଟିଏ ରେକର୍ଡ କରୁଛନ୍ତି ହିଟ୍ ମ୍ୟାନ୍। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବି ଜବରଦସ୍ତ ରେକର୍ଡ କଲେ କ୍ୟାପ୍ଟେନ୍, ପଛରେ ପଡ଼ିଲେ ବିରାଟ ଓ ଧୋନି। ଇଂଲଣ୍ଡ ବିପକ୍ଷ ବିଶ୍ୱକପ୍ ଫାଇଟ୍ରେ ଲକ୍ଷ୍ନୌର ଏକାନା ଷ୍ଟାଡିୟମ ଆଜି ରୋହିତଙ୍କର ଏକାଧିକ ରେକର୍ଡର ସାକ୍ଷୀ ହୋଇଛି। ବିଶ୍ୱକପ୍ ଆରମ୍ଭ ହେବାଠାରୁ ରେକର୍ଡର ବର୍ଷା କରୁଥିବା ହିଟ୍ ମ୍ୟାନ୍ ରବିବାର ମ୍ୟାଚ୍ରେ ବି ଜବରଦସ୍ତ ରେକର୍ଡ କରିଛନ୍ତି। ରବିବାର ମ୍ୟାଚ୍ରେ ରୋହିତ ଶତକ ହାସଲ କରିବାରେ ବିଫଳ ହୋଇଥିଲେ ସତ, ହେଲେ ଜବରଦସ୍ତ ରେକର୍ଡ କରି ସେ ସଚିନ, ଗାଙ୍ଗୁଲି ଓ ଦ୍ରାବିଡ଼ ସହ ଗ୍ରୁପରେ ସାମିଲ ହୋଇଛନ୍ତି। ରବିବାର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 87 ରନ୍ କରି ଆଉଟ୍ ହୋଇଥିଲେ କ୍ୟାପ୍ଟେନ୍ ରୋହିତ, ଯେଉଁଥିରେ ଥିଲା 10ଟି ଚୌକା, 3ଟି ବିଶାଳ ଛକା। ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ ହିଟ୍ ମ୍ୟାନ୍। ତଥାପି ନିଜର ଦମଦାର ଇନିଂସରେ ଅନ୍ତର୍ଜାତୀୟ କ୍ରିକେଟରେ ସେ 18,000 ରନ୍ ପୂରା କରିଛନ୍ତି। ଇଂଲଣ୍ଡ ବିପକ୍ଷରେ 21ତମ ଓଭରରେ ଆଦିଲ ରିଶଦଙ୍କ ବଲ୍ରେ ସ୍ଲଗ୍ ସୁଇପ୍ ବାଉଣ୍ଡ୍ରି ମାରି ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ରୋହିତ ଶର୍ମା। ଏଥିପାଇଁ ତାଙ୍କୁ 477 ମ୍ୟାଚ୍ ଖେଳିବାକୁ ପଡ଼ିଛି। ପଞ୍ଚମ ଭାରତୀୟ କ୍ରିକେଟର ଭାବେ ରୋହିତ ଏ କୀର୍ତ୍ତିମାନ ହାସଲ କରିଥିବା ବେଳେ ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ବିରାଟ କୋହଲି, ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ ଓ ସୌରଭ ଗାଙ୍ଗୁଲି ଏହି ରେକର୍ଡ କରିସାରିଛନ୍ତି। କେବଳ ସେତିକି ନୁହେଁ, ରବିବାର ବିଶ୍ୱକପ୍ ମ୍ୟାଚ୍ରେ ଆଉ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି ରୋହିତ ଶର୍ମା। 2023ରେ ସେ 1000 ରନ୍ ପୂରା କରିଥିବା ଦ୍ୱିତୀୟ ଭାରତୀୟ ବ୍ୟାଟର ହୋଇଛନ୍ତି। ତାଙ୍କ ପୂର୍ବରୁ ଶୁଭମନ ଗିଲ୍ 2023ରେ 1000 ରନ୍ ପୂରା କରିସାରିଛନ୍ତି। ସେହିପରି ବିଶ୍ୱକପ୍ରେ ସର୍ବାଧିକ ରନ୍ ହାସଲକାରୀ ଭାରତୀୟ ଖେଳାଳିଙ୍କ ତାଲିକାରେ ରୋହିତ ଶର୍ମା ସଚିନ ତେନ୍ଦୁଲକରଙ୍କୁ ବି ପଛରେ ପକାଇ ଦେଇଛନ୍ତି। ତାଛଡ଼ା ସେ ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ଭାବେ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ଛକା ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ଏପରି କରି ସେ ବିରାଟ କୋହଲି ଓ ଧୋନିଙ୍କୁ ପଛରେ ପକାଇ ଦେଇଛନ୍ତି। ଚଳିତ ବିଶ୍ୱକପ୍ରେ ରେକର୍ଡ ବର୍ଷା କରିଚାଲିଛନ୍ତି ହିଟ୍ ମ୍ୟାନ୍ ରୋହିତ ଶର୍ମା। ଅନ୍ତର୍ଜାତୀୟ କ୍ରିକେଟର ସର୍ବାଧିକ ଛକା ମାରିବା ରେକର୍ଡ, ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ, ଗୋଟିଏ କ୍ୟାଲେଣ୍ଡର ବର୍ଷରେ 50 ଛକା ରେକର୍ଡ, ଦିନିକିଆ କ୍ରିକେଟର ଛକାରେ ତ୍ରିଶତକ ମାରିବା ଆଦି ରେକର୍ଡ କରିସାରିଲେଣି ରୋହିତ ଶର୍ମା। ଆଗକୁ ସେ କେଉଁ ରେକର୍ଡ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। Bureau report, Pramey News 7 digital.